ମୁଖ୍ୟମନ୍ତ୍ରୀ କ'ଣ ଜାଣିବେ? ସେ ବାଚଲର ଲୋକ, ସେ ସ୍ତ୍ରୀ ପୁରୁଷ ସମ୍ପର୍କ କ'ଣ ଜାଣିବେ? ତାଙ୍କର କ'ଣ ଜ୍ଞାନ ଅଛି? ମୁଁ ଯେତିକି ଜାଣିଛି, ସେ ମଧୁର କଥାବାର୍ତ୍ତା ହୁଅନ୍ତି, ଆଉ ତାଙ୍କର କିଛି ନାହିଁ। କିନ୍ତୁ ଏଇ ଯେଉଁ ଲେବର ମିନିଷ୍ଟର ଅଣ୍ଡିରି ପୁଅ ଏକଦମ, ବିରାଟ ଅଣ୍ଡିରା। ଆଉ ଗୋଟେ ମହିଳାକୁ ଏଭଳିଆ ବ୍ୟବହାର କରିବା ଉଚିତ? ସେ ମହିଳା ଗଲା ଥାନାକୁ, ଡାଏରୀ ନେଲେନି। ସେ ମହିଳାକୁ ଡାକି ମୁଖ୍ୟମନ୍ତ୍ରୀ ମହୋଦୟ ଶୁଣିତା ଅନୁସନ୍ଧାନ କର, ତାକୁ ଡାକିକି ଲେବର ଡିପାର୍ଟମେଣ୍ଟରେ ତାକୁ ଥଇଥାନ କରାଯାଉଛି କଥାକୁ ଚପେଇ ଦେବା ପାଇଁ। ଚପିଯିବ ନବୀନ ବାବୁ, ଚପିଯିବ। ଛି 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 ଛି, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଏ ସ୍ତ୍ରୀ ଲୋକମାନଙ୍କ ପ୍ରତି ଏଇ ବ୍ୟବହାର। ମାକୁ ତମେ କହୁଥିଲ, ମା କହୁଥିଲ ଯେ ସ୍ତ୍ରୀ ଲୋକଙ୍କୁ କହୁଥିଲ ନବୀନ ବାବୁ ମା, ଓଡ଼ିଶା ଯାକ ସ୍ତ୍ରୀ ଲୋକ ତା ମା, ମା ନା ବୋଉ? ହଁ, ଏ ଗୋଟେ ମାକୁ ଏଇଭଳିଆ ବ୍ୟବହାର କରିଛି ଲେବର ମିନିଷ୍ଟର। ତାକୁ ଥାନାକୁ ଡାଏରୀ ଗଲା ଦେବା ପାଇଁ ଯେ ନେଲେନି, ତାକୁ ଡାକି ଗୋଟେ ଆପୋଷ ସମାଧାନ କରି ତାକୁ ନିଯୁକ୍ତି ଦିଆଯାଉଛି ଲେବର ଡିପାର୍ଟମେଣ୍ଟରେ, କେସ୍କୁ ଚପେଇ ଦେବା ପାଇଁ। ଘୋର ନିନ୍ଦା କରୁଛି ମୁଁ। କଂଗ୍ରେସ ବାଇ ଇଲେକ୍ସନ ପରେ ଏଇ ଇସ୍ୟୁକୁ ନେଇ ତଳ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ, ବ୍ଲକକୁ ଯିବ, ଜିଲ୍ଲା ସ୍ତରକୁ ଯିବ, ବିରାଟ ଆନ୍ଦୋଳନ ହେବ। ସରକାର ସେଥିପାଇଁ ଦାୟୀ ରହିବେ।